Hi everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏବେ ତ ମର୍ଣ୍ଣିଂ ଟାଇମ୍। ଦେଖନ୍ତୁ, ମୁଁ ଗାଧୁଆ ଦେଇକି ପୁରା ପଳେଇ ଆସିଛି, ମୁଣ୍ଡ ବି ଧୋଇ ଦେଇଛି। ମୋ ପୁପୁନି ହାଇ କରୁଛି ସେଇପଟ ସାଇଡ଼୍। ମମି ତାକୁ ଧରିକି ଏଇନେ ସେ ଉଠିଲା, ଜଷ୍ଟ ମୁହଁ ଧୋଇବା ପାଇଁ ଯାଇଛି। ଏମିତି ତ ମୁଁ ଚାହା ଗରମ କରୁଛି, ଦେଖିପାରୁଥିବେ। ମମି, ବାବା, ମୁଁ ସବୁ ମିଶିକି ଚାହା ପିଇବୁ। ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ତ ସମସ୍ତଙ୍କ ଘରେ ଚାହା ହିଁ ବନୁଛି। ଆଉ ଦେଖନ୍ତୁ, ଏଇଠି ପୁରା ବିସ୍ତରର ଅବସ୍ଥା କେମିତି ହେଇକି ପଡ଼ିଛି। ଆକୁ ସବୁ ସଜାବାକୁ ପଡ଼ିବ। ଏ ଘରଟା ପୁଣି ଓଳେଇବାକୁ ପଡ଼ିବ। ଆଉ ବାକି ଘର ଦ୍ୱାର ସବୁ କାମ ଛିଡ଼ି ଯାଇଛି। ଆଉ ଚାଲନ୍ତୁ, ଗାଧୁଆ ପାଧୁଆ ତ ହେଇଗଲା, ଲଗାଲଗି କରିବାକୁ ପଡ଼ିବ। ବହୁତ ସାରା କାମ ପଡ଼ିଛି, ଯେମିତିକି ଟିଫିନ୍ ବନେଇଥିଲି, ଗ୍ୟାସ୍ ପୋଛିବାକୁ ପଡ଼ିବ, ତାପରେ କପଡ଼ା ଧୋଇବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ରୋଷେଇ ପୁଣି ଚୁଲିରେ ବନେଇବାକୁ ପଡ଼ିବ। ଖରା ନହେଲେ ମାଡ଼ି ପଳେଇ ଆସୁଛି। ଚାଲନ୍ତୁ, ଚାଏ ଗରମ ହେଇଗଲା, ଛାଣିଦେବା ଚାହାକୁ, ତାପରେ ପିଇବା। ଫାଇନାଲି ମୁଁ ରେଡ଼ି ହେଇଗଲି, ଦେଖିପାରୁଥିବେ। ଆଉ ଏବେ ତ ରେଡ଼ି ହେଇଗଲେ କ'ଣ ମତଲବ? କିଛି ମତଲବ ନାହିଁ, ପୁରା ଗୋବର ବାହାରି ପଡ଼ିବ ଖରାରେ। ପୁଣି କପଡ଼ା ଧୋଇବାର ଅଛି, କପଡ଼ା ଧୋଇନି। କପଡ଼ା ଧୋଉଛି, ଯେଉଁଠି ମୁଁ ଧୋଉଛି ନା, ସେଇଠି ପୁରା ଖରା ମାଡ଼ି ପଳେଇ ଆସୁଛି। ଶୀତ ଦିନେ ସିନା ଭଲ ଲାଗୁଥିଲା, ଏବେ ତ ଖରା ଦିନ ହେଇଗଲାଣି। ଆଉ ବାହାରେ ବି ଚୁଲି ଲଗେଇବି ଯାଉଛି। ଜଲ୍ଦି ଜଲ୍ଦି ଭାତ ବସେଇଦେବି, ଲେଟ୍ ବି ହେଇଗଲାଣି, 9ଟା ବାଜିବ ଆସିକି। ଦେଖନ୍ତୁ, ପୁପୁନି ଶୋଇଛି। ଦେଖନ୍ତୁ, ଚିଚି ଦେଖାଯାଉଛି ତୋର। ଦେଖନ୍ତୁ, ହାଇ ପୁପୁନି କରିଦିଅ, ହାଇ ହାଇ। ମିମି ଡାକିଦେଲା, ମିମି। ଏବେ ପତା ନାହିଁ କଣ ହେଇଛି, 2 ଦିନ ହେଲା ମିମି ମିମି ହଉଛି। ମାମା, ମମି, ମିମି, ପାଟିରୁ ଯେତେବେଳେ ଯାହା ବାହାରି ପଡ଼ିଲା ସେଇଆ ଡାକି ଦଉଛି ଏବେ। ନା ବେବି ଆସୁଛି, ଟୁକିନା ଗଡ଼ି ପଡୁଛି, ଆସୁଛି, ଟୁକିନା ଗଡ଼ି ପଡୁଛି ଖଟ ଉପରେ। ମତେ ଲାଗୁଛି ଏସି ଯୋଗୁରୁ ବୋଧେ ତାକୁ ଗରମ ଯୋଉ ଥଣ୍ଡା ଲାଗୁଛି ବୋଧେ। ଆଉ ଗରମରୁ ତ ରଖିବା ପାଇଁ ଏଇ ଘରକୁ ପଳେଇ ଆସୁଛି, ଟୁକିନା ଗଡ଼ି ପଡୁଛି। ଚାଲନ୍ତୁ, ଏସିର ଏଇଟା ବନ୍ଦ କରିଦବା। ଖୋଲା ଅଛି, ବନ୍ଦ କରିଦେଲି। ନହେଲେ ଦିନ ସାରା ଘିଁ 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 ବୁଲୁଥିବ ଖାଲି, ପଙ୍ଖା ବୁଲା ପରେ ଶୁ ଶୁ ହଉଥିବ ଖାଲି। ଆସନ୍ତୁ, ଯିବେନି କି ଆପଣ? ଏଇଠି ଶୋଇବେ? ଚାଲନ୍ତୁ, ଚୁଲି ଲଗେଇବା। ଦେଖନ୍ତୁ, ଏନେ ମୁଁ ଯାଉଛି ଚୁଲି ଲଗେଇବି। କପଡ଼ା ପଲା ସବୁ ଚୁଲିରୁ ପାଉଁଶ ଫାଉଁଶ ସବୁ ବାହାର କରିଦେଇଛି, ଖାଲି କାଠରେ ଲଗେଇବା କଥା। ଜୁତା ପିନ୍ଧି ପକେଇବା। ପତା ନାହିଁ। ଦେଖନ୍ତୁ, ଏସବୁ କାଠ ଆଣିକି ଥାକ ମାରିଛି, ମୋଟା ମୋଟା କାଠ ସବୁ ଆଣିକି ଲଗେଇଦବା। ପୁପୁନିର ବି ବହୁତ ସାରା କାମ ପଡ଼ିଛି। ପୁପୁନି ଖାଇବ, ନହେଲେ ବାବା ଏଇନେ ମାର୍କେଟ ଯାଉଛନ୍ତି। ମାର୍କେଟରୁ ଆସିଲା ପର୍ଯ୍ୟନ୍ତ ଯଦି ପୁପୁନି ନ ଖାଇବେ, ବାବା ଚିଲେଇବେ, କାହିଁ ଖୁଆଇନ, କାହିଁ ଖୁଆଇନ। ଖୁଆଇବାକୁ ବାଧ୍ୟ ପୁପୁନିକି, ଯେହେତୁ ତା ପେଟ ବି ଗରମ ହେଇକି ଦଣ୍ଡିସ୍ ହେଇଯାଇଥିଲା, ଆପଣମାନେ ଜାଣିଥିବେ। ସେଥିପାଇଁ ଜଲ୍ଦି ଟିକେ ପୁପୁନିକୁ ଖୁଆଇବାକୁ ବି ପଡ଼ିବ। ଇଆଡ଼େ ଭାତ ବସେଇଦେବା, ଭାତ ବସେଇକି ଯାଇକି ପୁପୁନିକୁ ଖୁଆଇବି। ବହୁତ ସାରା କାମ ପଡ଼ିଛି ଆଜି। ଦେଖନ୍ତୁ, ପୁପୁନି ଚଡ଼ି ପିନ୍ଧିକି ବୁଲୁଛି। ତାର କୁଆଡ଼େ ଘିମିରି କାମୁଡୁଛନ୍ତି ତାକୁ, ଖାଲି ଉ ଉ ହେଇକି ରଖେଇ ବସେଇ ଦଉନି, ଖାଲି କୁଣ୍ଡା କୁଣ୍ଡା ହଉଛି ପିଠି ସାରା ପୁରା। ଦେଖନ୍ତୁ କେମିତି ଦାଗ ହେଇଗଲାଣି, କୁଣ୍ଡେଇ କୁଣ୍ଡେଇକି ଲାଲ ବି ପଡ଼ିଗଲାଣି। ଇଏ ଏସି ଭିତରେ ଶୋଇକିରି ବି ଆର ଏମିତି। ଆଉ ଯୋଉମାନେ ଏସିରେ ଶୋଉନାହାନ୍ତି, ଖାଲି ପଙ୍ଖାରେ ଶୋଉଛନ୍ତି, ତାଙ୍କ ଅବସ୍ଥା କ'ଣ ହଉଥିବ ଆପଣମାନେ ଭାବୁଥିବେ। କ'ଣ କହିଲା ମମି? କ'ଣ ଗୋଟେ କହୁଛନ୍ତି? କ'ଣ ହେଲା ମମି?
ମୁଣ୍ଡ ଆଡେ ଏସି ଲାଗୁନି, ବାଜୁନି।
ମୁଣ୍ଡ ଆଡ଼େ ପୁପୁନି କି ବାଜୁନି। ଦେଖନ୍ତୁ, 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 ଷଣ୍ଢ ଲଢ଼େଇ, ବାପରେ, କେମିତି କରୁଛି। ଚାଲନ୍ତୁ ଯିବା, ଭଜା ଘାଣ୍ଟି ଦବା। ଭଜା ବସେଇଛି, କଲରା ଆଳୁ ଭଜା। ପୁପୁନିକି ବି ଖୁଆଇବାର ଅଛି, ଖୁଆଇନି ଆହୁରି।
ବାବା ଯଦି ପଳେଇ ଆସୁଥିବେ ଏଇନେ, ମତେ ଏକା ବାଜିବ ଗାଳି, ଖୁଆଇନ ଖୁଆଇନ କହିକି। ଚୁଲି ଲିଭିଗଲା ମାନେ ଫୁଙ୍କି ଫୁଙ୍କି ମଣିଷ ହାଲିଆ। ଦେଖନ୍ତୁ, ଲିଭିଗଲା ଚୁଲି, ଜଳିଗଲା, ଯା ହଉ। ଆପଣମାନଙ୍କୁ କହିଥିଲି ନା ଅବସ୍ଥା ପୁରା ଖରାପ ହେଇଛି। ଦେଖନ୍ତୁ, କପଡ଼ା ଧୋଇଲି ଖରାରେ, ସେଥିପାଇଁ ପୁରା ଝାଳ ମାଳ ହେଇକି ପୁରା ଅବସ୍ଥା ଖରାପ। ପୁରା ଗରମ ପ୍ରବଳ ହେଉଛି, ଗରମ ବାପରେ, ହେଭି ଗରମ, ଜମାରୁ ବି ରହି ହେଉନି। ଆମର ତ ଏଠି ବଢ଼ିଆ ପବନ ହେଉଛି ବାହାରେ ରୋଷେଇ କରିବାକୁ, ଆଉ ପବନ ବି ଭଲ ହେଉଛି, ଥଣ୍ଡା ଥଣ୍ଡା ପବନଟା ଆଜି ଆସୁଛି। ଟିକେ ଟିକେ ହାଲକା ହାଲକା ମେଘୁଆ ମେଘୁଆ କରିଛି, ପତା ନେଇ ବର୍ଷା ଫର୍ଷା ହବ କି କ'ଣ, ମେଘୁଆ ତ କରୁଛି। ଦେଖନ୍ତୁ କ'ଣ ହେଉଛି। ଏଇଠି ଏଇ ସମୟରେ ହିଁ ବର୍ଷା ହୁଏ ପ୍ରାୟ ଟାଇମ୍, ଥରେ ଦୁଇଥର ହୁଏ। ଆର ବର୍ଷ ତ ପୁରା କୁଆପଥର ମାଡ଼ ହେଉଥିଲା। ଭିଡ଼ିଓ ବି ମୁଁ ରଖିଥିଲି, ଆଜି ପର୍ଯ୍ୟନ୍ତ ଡିଲିଟ୍ ହେଇଗଲାଣି। କୁଆପଥର ଖାଲି ମାଡ଼ ହେଉଥାଏ। ଚାଲନ୍ତୁ, ଆସିଲା ହରି। ଦେଖନ୍ତୁ, ମୋ ବେବି ପଳେଇ ଆସିଲା। ପାଣି ପିଇବ? ଛି, ଦେଖନ୍ତୁ। ଖାଲି ନଟଖଟ, ଖାଲି ନଟଖଟ। ଦେଖନ୍ତୁ ଦେଖନ୍ତୁ, ଖାଲି ତ ଷଣ୍ଢ ବିରି ହେଲା, ଯୁଆଡ଼େ ଗଲା ଷଣ୍ଢ ବିରି ହେଲା। ଆଉ ଷଣ୍ଢ କେମିତି ମାଟି ଫୋପାଡୁଛନ୍ତି ରାଗିକି, ସେମିତି ଖାଲି ହେଲା, ଯୁଆଡ଼େ ଗଲା ଷଣ୍ଢ ଗରିଲା। ଚାଲନ୍ତୁ, ବାବାଙ୍କ ପାଇଁ ରୁଟି ବନେଇଦେବା। ଏବେ ମୁଁ ନାସ୍ତା ପାଇଁ ବନେଇଥିଲି, ହେଲେ ବାବା ପଳେଇଥିଲେ ଟିକେଟ୍ କରିବା ପାଇଁ। ବାବା ବି ଆମ ସାଥିରେ ଗାଁକୁ ଯାଉଛନ୍ତି। ବାବା ଟିକେଟ୍ କରିକି ଫାଇନାଲି ପଳେଇ ଆସିଲେ। ଗୋଟେ କଥା ଆପଣମାନେ ଜାଣିଥିବେ, ବାବା ଜେନେରାଲରେ ଯାଉଛନ୍ତି, ଆମେ ଏସିରେ ଯାଉଛୁ। ବାବା ଏସିରେ କର କର କହିକି ଜମା ବି କଲେନି। ବାବା ପାସ୍ ବନେଇକି ଜେନେରାଲରେ କରିକି ବସିଛନ୍ତି। ବାବାଙ୍କ ପାଇଁ ରୁଟି କରିଦେବା। ଦେଖିବା, ବାବା ରୁଟି ଖାଉଛନ୍ତି, ଭାତ ଖାଉଛନ୍ତି, ଯାହା ଖାଉଛନ୍ତି ଖାଆନ୍ତୁ, ନହେଲେ ଅଟା ରହିଲା ମାନେ ଖରାପ ହେଇଯାଉଛି। କାଲି ସେମିତି ଚକଟିକି ରଖିଦେଇଥିଲି, ହେଲେ ଫ୍ରିଜରେ ରଖିଲି। ଫ୍ରିଜରେ ରଖିବା ପରେ ସେ ପୁରା ମାନେ ପାଣିଆ ହେଇକି କେମିତି ଗୋଟେ ହେଇଯାଇଥିଲା ସକାଳୁ। ମତଲବ କାଲି ମୁଁ ଚକୁଡ଼ି ଥିଲି ନା, ଟିକେ ହାଲକା ପାଣିଆ ହେଇଯାଇଥିଲା, ଫ୍ରିଜରେ ରଖିଥିଲି। ଫ୍ରିଜରୁ କାଢ଼ିଲା ପରେ ପତା ନାହିଁ ଏତେ ଜୋର ପାଣିଆ ହେଇଗଲା, ପୁରା ବେକାର ଲାଗୁଥାଏ ରାତିକି ଯୋଉ ରୁଟି ହେଇଥିଲା। ବହୁତ ଗରମ, ଏତେ ଗରମ କହିବା କଥା ନାହିଁ। ପୋପନର ଘିମିରି ଖାଲି କାମୁଡୁଛନ୍ତି। ପୋପନ ସେ ଘରେ ବସିକି ଖେଳୁଛି। ଗୋଟେ ଚଡ଼ି ପିନ୍ଧି ପକେଇଛି, ଚଡ଼ି ପିନ୍ଧିକି ବୁଲୁଛି। ନହେଲେ ସାର୍ଟ ପିନ୍ଧିଲା ମାନେ ଖାଲି କହୁଛି ମୋର ଘିମିରି କାମୁଡୁଛି, ଉ ଉ ଉ ଉ ହେଇକି ଯୋଉ ହଉଛି, ଆଉ କହିବା କଥା ନାହିଁ। ତା ଅବସ୍ଥା ଆପଣମାନେ ଦେଖିବେ ଯଦି, ଉ ଉ ଉ କହିକି ପୁରା ପିଠା ପୁରା ଅବସ୍ଥା ପୁରା ଖରାପ କରିସାରିଲାଣି। ଆପଣମାନେ ଦେଖିବେ ସେ ଭିଡ଼ିଓରେ, ମୋର ପୁରା ପୁରା ଖରାପ, ଦାଗ ଦାଗ ହେଇଗଲାଣି, ପିଠି ପୁରା ଲାଲ ପଡ଼ିଗଲାଣି। ଚାଲିଛି ଏମିତି ଆଉ। ବହୁତ ଗରମ, ଓଡ଼ିଶାରେ ତ ଆହୁରି ବହୁତ ଗରମ ହେଉଛି। ଏଠି ଆଜି ଟିକେ ଠିକ୍ ଅଛି, ମତଲବ ଗରମ ହେଉଛି, ଏମିତି ଯେଉଁ ପବନଟା ହେଉଛି, ଥଣ୍ଡା ପବନଟା ହେଉଛି, ସେଥିପାଇଁ ଟିକେ ଭଲ ଲାଗୁଛି ବାହାରକୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆଜି ବିହାରୀ ଷ୍ଟାଇଲରେ ସିନ୍ଦୁର ଲଗେଇଛି, ଦେଖିପାରୁଥିବେ। ଆଜି ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ସିନ୍ଦୁର ଲଗେଇଛି, ମୁଁ କେବେ ବି ଏମିତି ଲଗାଏନି। ଡାକିଲାଣି ମାମା ଆଉ।
ଚାଲନ୍ତୁ, ମୁଁ ଦେଖେଇବି ପୁପୁନି କ'ଣ କରୁଛି। ମାମା ଆଉ ମାମା ଆଉ ଡାକୁଛି। ଦେଖନ୍ତୁ, ଶୋଇକି ଏଇଠି। କଣ ହେଲା? ହଁ, ତାପରେ ବି ABCD ପୁରା ଜେଡ୍ ପର୍ଯ୍ୟନ୍ତ କହିଦଉଛି, କିନ୍ତୁ ଫୁଲେଇ ହଉଛି ବହୁତ। 1 2 ବି କହୁଛି, ବହୁତ ଫୁଲେଇଟା, ଗେଲେଇଟା ମୋର। ଦେଖନ୍ତୁ କେମିତି ଆକ୍ସନ କରୁଛି, ଦେଖନ୍ତୁ। ଆରେ ବା ପପୁ, ଅଳସ ଭାଙ୍ଗିଦେଲୁ। ଅଳସ କେମିତି ଘୁଙ୍ଗୁଡି ମାରୁଛୁ? ଘୁଙ୍ଗୁଡି କେମିତି ମାରୁଛୁ? ଦେଖନ୍ତୁ କେମିତି। ଆଉ ଅଳସ କେମିତି ଭାଙ୍ଗୁଛୁ? ହାଇ ହାଇ କେମିତି ମାରୁଛୁ? ତୋର ସେତିକି ଥାଉ। ଦେଖନ୍ତୁ ପିଲାମାନେ ସବୁ କେମିତି ଠିଆ ହେଇଛନ୍ତି ସବୁ ମନ୍ଦିର ଯିବା ପାଇଁ। ମମି ଏଠି ପାଣି ପକଉଛନ୍ତି ବସିବା ପାଇଁ, ଦେଖିପାରୁଥିବେ। ପୁପନର ଡ୍ରେସ୍ ଧରିକି ବସିଛି, ପୁପନକି ପିନ୍ଧେଇବି। ପାଉଡର ଘିମିରି ମରିବା ପାଇଁ ରେମିକୁଲ। ଆଚ୍ଛା, ହାଇ କରିବ। ଦେଖନ୍ତୁ, ତମ ନାଁ କଣ?
ମୋ ନାଁ ସାଗରିକା କର।
ସାଗରିକା କର। ହାଇ କଲ। ଆଉ ତୁ ଆସେ, ତୁ ଇଆଡ଼େ ଆସେ। ଦେଖନ୍ତୁ, ସବୁ ଏଇଠି ଆମେ ଠିଆ ହେଇଛୁ। ଚାଲ, ପୁପୁନିକି ପିନ୍ଧା ପିନ୍ଧି କରିଦବା, ତାପରେ ସାଥିରେ ସବୁ ପଳେଇବେ। ପିଲାମାନେ ପଳେଇଲେ ଗୋଟେ ମୁଣ୍ଡରୁ ଟେନସନ ପଳେଇବ। ବହୁତ ହି ନଟଖଟ ପିଲେ, ଏତେ ତଙ୍ଗ କରୁଛନ୍ତି ଆଉ କହିବା କଥା ନୁହଁ। ପୁପୁନ ବାବା ଆସ, ପିନ୍ଧେଇ ଦବା ତମକୁ। ହଁ, ହାଇ କରିଦେଲ, ହାଇ କର। ଏଇ ଇଆଡ଼େ ହାଇ କରୁନ। ହାଏ ହାଏ। ଦୂରେଇ ଠିଆ ହୁଅ, ଦୂରେଇ ଠିଆ ହୁଅ। ରାତି ଦିନ ଖାଲି କହୁଛି ମୋର କୁଣ୍ଡା, ଖାଲି କୁଣ୍ଡା ମୋର। ଏତେ ଆର ଘିମିରି ମରିଗଲେଣି, ହେଲେ ବି ପତା ନାହିଁ କଣ ପାଇଁ ଖାଲି କୁଣ୍ଡା କୁଣ୍ଡା ହଉଛି ସବୁବେଳେ। ନାହାନ୍ତି ଏତେ। ତମେ ଏମିତି ପାଟି କରୁଛ କଣ ଯେ? ଚିଚି କଲ, ଚିଚି କରିବା। ନାଇଁ ନାଇଁ। ଇଆଡ଼େ ଦେଖ, ଇଆଡ଼େ ଦେଖ। ନାଇଁ, ପଡ଼ିଯିବ। ବହୁତ ସାରା ଆହୁରି କାମ ବି ପଡ଼ିଛି। ଘରଦ୍ୱାର ଓଳା ହେଇନି, ଘରଦ୍ୱାର ଓଳା ହବ ଏଇନେ। ପଳେଇଲେ ପୁପେଇ ମୋର। ମୋ ପୁଅ ଭଲ ନୁହଁ, ମମି କହୁଛନ୍ତି ଗୁଣମନ୍ତିଆ ପୁଅ। ମମିକୁ ବାଡ଼େଇକି ମମିଙ୍କ ଚୁଡ଼ି ଫଟେଇ ଦେଇଛି, ସେଥିପାଇଁ ମମି ରାଗୁଛନ୍ତି ପୁପୁନି ଉପରେ ଆଜି। ପୁରା ଚୁଡ଼ି ପୁରା ଆଉ ଦି ତିନିଟା ଖଣ୍ଡେ ଅଛି, ବାକି ସବୁ ଫଟେଇ ଦେଇଛି ସବୁ ବାଡ଼େଇକି ଡଙ୍କିରେ। ଏତେ ଦୁଷ୍ଟ, କିଏ କଣ କରିବ? ଏତେ ବାଡ଼ା ହଉଛି, ହେଲେ ବି ପିଲା ସୁଧୁରିନି। ବାଡ଼େଇଲା ମାନେ
ଭାଙ୍ଗିଦେଲା।
ତୋଡ଼ ଦିଆ। ଆରେ ନଟଖଟ। ପୁପୁନ ଆସ, କଙ୍ଗି କଙ୍ଗି। ନାଇଁ, ଆଉ ଚପଲ ଚପଲ ପିନ୍ଧେ। ଚାଲନ୍ତୁ, ଓପନ ତ ଏନେ ପଳେଇବ, ଯିବା ଘରଦ୍ୱାର ଓଳେଇବା କାମ। ମମି ପକେଇଦେଲେ ପାଣି, ଦେବ ପ୍ରସାଦ ଉପରେ ପାଣି ପକେଇଦେଲେ ମମି। ମମି ଓଳଉଛନ୍ତି, ବହୁତ ହି ଗରମ ଲାଗୁଛି। ଦେବପ୍ରସାଦର ମମି ଏନେ ଆସିବେ। ମମି ଆସିଲେ ଏଇଠି ମମି ଆଉ ମୋ ମମି ଆଉ ଦେବପ୍ରସାଦ ମମି ଏଇଠି ବସିବେ, କଥା ହେବେ। ସେଥିପାଇଁ ମମି ଧୁଆ ଧୁଇ ପ୍ରିପାରେସନ କରୁଛନ୍ତି, ଧୁଆ ଧୁଇର କାମରେ ଲାଗି ଯାଇଛନ୍ତି। କଣ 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 କହିଲ? ଦେଖନ୍ତୁ, ମାନେ ଏଇ ଲଣ୍ଡା ଆଉ ମୋ ପୁପୁନି ଏତେ ଦୁଷ୍ଟ ଆଉ କାହା କଥା ନାହିଁ। ପୁପୁନଠୁ ଅଧିକ ଅଧିକ ଦୁଷ୍ଟ ଏ ଲଣ୍ଡା ଦେ ପ୍ରସାଦ ନା ଦେ ପ୍ରସାଦ ବହୁତ ହି ଦୁଷ୍ଟ। ଚାଲନ୍ତୁ, ଏବେ ତ ବହୁତ ସାରା କାମ ପଡ଼ିଛି, କାମ ବି କରିବା। କରିସାରିଲା ପରେ ଆଉ ଥରେ କଥା ହେବା। ମୋବାଇଲ ମୋର ଖରାପ ଦେଖାଯାଉଛି, ଭିଡ଼ିଓ ଦେଖାଯାଉନି ଭଲସେ। ଓଇ ତ୍ରିଷା, ଓଇ ତ୍ରିଷା। ତା ଝିଅ ହେଇଥିବ ନା। ଚାଲନ୍ତୁ, ଦେଖନ୍ତୁ, ଚାହା ବସେଇ ଦେଇଛି ମୁଁ ଆଜି। ଏବେ ସବୁ ବସିଛନ୍ତି, କଥା ହେଉଛନ୍ତି, ମୁଁ ନେଇକି ଦେଖାଉଛି।
ଆମର ନାଇଟ୍ ବିଲ୍ 3000 ଟଙ୍କା ହେଇଛି। କୋଲର ଏ କୋଲର କହୁଛି ଲାଗୁଛି ଏସି ଫ୍ରିଜ୍ 3000, ଫ୍ରିଜ୍ ଫେରେ ଫ୍ୟାନ ଚାଲିଛି। ସେଇଟା ୱାସିଂ ମେସିନ୍, ସେ ମେସିନ୍ ସିନା ଝିଅ ଦୁନିଆ ପାଣି ଖାଉଛି।
ଆଉ ଲାଇଟ୍ ବିଲ୍ 3000 ପଳେଇ ଆସିଛି। ସେଠି ମମିଙ୍କର ମୁଣ୍ଡ ଟିଣ ହେଇଗଲାଣି, 3000 ଲାଇଟ୍ ବିଲ୍। ଚାଲନ୍ତୁ, ଆଜି ତ ଭିଡ଼ିଓ ଏମିତିରେ ବହୁତ ହି ଲମ୍ବା ହେଇଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କ'ଣ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। ଅନ୍ୟମାନଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରୁ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଅନ୍ୟମାନଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ତ ରାତି ହେଇଗଲାଣି, ଗୁଡ୍ ନାଇଟ୍, ବାବା, ଟାଟା।